ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ ଭେଟିବ ଭାରତ। କାର୍ତ୍ତିକଙ୍କ ସହ ପନ୍ତ ବି ପାଇବେ ଚୂଡ଼ାନ୍ତ ଏକାଦଶରେ ସ୍ଥାନ। କେମିତି ପାଇବେ, ଆସନ୍ତୁ ନଜର ପକାଇବା। ଭାରତ ଟି20 ବିଶ୍ୱକପ୍ରେ ଏକ ସମସ୍ୟା ହେବାକୁ ଯାଉଛି। ଋଷଭ ପନ୍ତ ଏବଂ ଦିନେଶ କାର୍ତ୍ତିକଙ୍କ ମଧ୍ୟରୁ କାହାକୁ ଚୂଡ଼ାନ୍ତ ଏକାଦଶ ମଧ୍ୟରେ ସିଲେକ୍ଟ କରାଯିବ? କାର୍ତ୍ତିକ ଏବଂ ପନ୍ତଙ୍କ ମଧ୍ୟରୁ ଜଣେ ଖେଳାଳିଙ୍କୁ ଦଳରେ ସାମିଲ କରାଯିବ, କାରଣ ଟପ୍ ଅର୍ଡରଙ୍କ ମଧ୍ୟରେ କେଏଲ୍ ରାହୁଲ, ରୋହିତ ଶର୍ମା, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି। କିନ୍ତୁ ଭାରତୀୟ ଦଳ ପାଖରେ ଏକ ଉପାୟ ରହିଛି, ଯାହାଦ୍ୱାରା ଉଭୟ ଦିନେଶ କାର୍ତ୍ତିକ ଏବଂ ଋଷଭ ପନ୍ତ ଦଳରେ ଖେଳିପାରିବେ। ଋଷଭ କିପରି କାର୍ଯ୍ୟ କରିବେ ଏବଂ କାର୍ତ୍ତିକ ଫିନିସିଂ କାମ କରିବେ, ତେବେ ଏଥିପାଇଁ ଭାରତ ପାଖରେ ଏକମାତ୍ର ଉପାୟ ରହିଛି। ଉପାୟ ଅନୁସାରେ ଟପ୍ ଅର୍ଡରଙ୍କ ମଧ୍ୟରେ କେଏଲ୍ ରାହୁଲ, ରୋହିତ ଶର୍ମା, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଖେଳିବାର ଅଛି। ଏହାପରେ ଋଷଭ ପନ୍ତ ଏବଂ ତାଙ୍କ ପରେ ଦିନେଶ କାର୍ତ୍ତିକ ଖେଳିବାର ଅଛି। ଏହା ସଠିକ୍ ରହିବ। ଏହାପରେ ଟିମ୍ ଇଣ୍ଡିଆ ଏହାର ଅଷ୍ଟମ ସ୍ଥାନରେ ଅକ୍ଷର ପଟେଲ, ସ୍ପିନ୍ ବୋଲର ଏବଂ ୟୁଜବେନ୍ଦ୍ର ଚହଲଙ୍କୁ ରଖିବ। ତାଙ୍କ ପରେ ଭୁବନେଶ୍ୱର କୁମାର ଏବଂ ଅର୍ଶଦୀପ ସିଂ କିମ୍ବା ମହମ୍ମଦ ସାମିଙ୍କ ମଧ୍ୟରୁ କାହାକୁ ଜଣକୁ ଦଳରେ ସାମିଲ କରିବେ। ହାର୍ଦ୍ଦିକ ପାଣ୍ଡ୍ୟା ଏଥିରେ ପଞ୍ଚମ ବୋଲର ଭାବରେ ନିଜର ଭୂମିକା ତୁଲାଇବେ। ଅଷ୍ଟ୍ରେଲିଆ ପିଚ୍ ଦେଖିଲେ ଲାଗୁଛି ଯେ ହାର୍ଦ୍ଦିକ ପାଣ୍ଡ୍ୟା ଅନ୍ୟ ବୋଲରଙ୍କ ଅପେକ୍ଷା ସବୁଠାରୁ ଭଲ ବୋଲିଂ କରିବେ। ଏହିପରି ଭାବରେ ଋଷଭ ପନ୍ତ ଏବଂ ଦିନେଶ କାର୍ତ୍ତିକ ଉଭୟଙ୍କୁ ଦଳରେ ସାମିଲ କରିହେବ। ଋଷଭ 6 ନମ୍ବରରେ ଏବଂ କାର୍ତ୍ତିକ 7 ନମ୍ବରରେ ବ୍ୟାଟିଂ କରିବେ। ସେମାନେ ଫିନିସିଂ କାର୍ଯ୍ୟ କରିବେ, ଯେପରି ମହେନ୍ଦ୍ର ସିଂ ଧୋନି କରୁଥିଲେ। ଯଦି ଏହି ଉପାୟ କାର୍ଯ୍ୟ ଦିଏ, ତେବେ ଭାରତୀୟ ଦଳକୁ କପ୍ ଜିତିବାରୁ କେହି ବି ରୋକିପାରିବେ ନାହିଁ।